ଦୁରାଚାରପି ପୁରୁଷୋ ଲୋକେ ଭବତି ନିନ୍ଦିତ, ଦୁଃଖ ଭାଗୀ ଚ ସତତଂ ବ୍ୟାଧି ତ୍ୱଳ୍ପାୟୁରେବ ଚ। ସମସ୍ତ ସଜ୍ଜନ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ ଆଜିର ଅନୁଚିନ୍ତା। କର୍ମଫଳ, କର୍ମ ଅନୁଯାୟୀ ଜନ୍ମ ନେବାକୁ ପଡ଼ିବ। ଏ ସମାଜର କିଛି ବ୍ୟକ୍ତି ଦେଖାଯାଆନ୍ତି ଯେଉଁମାନେ ଦୁରାଚାରୀ, ଦୁଷ୍କର୍ମକାରୀ, ନରାଧମ ବ୍ୟକ୍ତି ଲୋକମାନଙ୍କ ମଧ୍ୟରେ ଦେଖାଯାଆନ୍ତି। ଆଉ ସେଇମାନେ, ସେଇ ଦୁରାଚାରୀ, ଦୁଷ୍କର୍ମକାରୀ, ନରାଧମ ବ୍ୟକ୍ତି ଲୋକମାନଙ୍କ ମୁଖରେ ନିନ୍ଦିତ ହୁଅନ୍ତି। ବ୍ୟାଧିଯୁକ୍ତ ଦରିଦ୍ର ହୋଇ ନାନା ଦୁଃଖ କଷ୍ଟ ଭୋଗ କରିଥାନ୍ତି ଏବଂ ଅଳ୍ପାୟୁ ହୋଇ ଅକାଳ ଅପମୃତ୍ୟୁର ଶିକାର ହୋଇଥାନ୍ତି। ଏ ଜନ୍ମର ମଣିଷର ଆୟୁଷ, ପ୍ରତିଟି ମଣିଷର ଏ ଜନ୍ମର ଆୟୁଷ ପୂର୍ବଜନ୍ମର ଅଭୁକ୍ତ କର୍ମଫଳ ଉପରେ ନିର୍ଭର କରେ। ଆପଣ ପୂର୍ବରୁ କିଛି ଜନ୍ମ ହୋଇଥିଲେ, ସେଇ ପୂର୍ବଜନ୍ମର ଅଭୁକ୍ତ କର୍ମଫଳ ଉପରେ ଏ ଜନ୍ମର ଆୟୁଷ ନିର୍ଭର କରେ। ଆପଣ କେତେ ଦିନ ବଞ୍ଚିବେ ତାହା ପୂର୍ବଜନ୍ମର କର୍ମଫଳ ଉପରେ ନିର୍ଭର କରେ। ଏ ଜନ୍ମର ନିର୍ଦ୍ଦିଷ୍ଟ କର୍ମ ବଳରେ ସେ ଆୟୁଷକୁ ବୃଦ୍ଧି କରାଯାଇପାରେ କିମ୍ବା ତାହା ସୀମିତ କରାଯାଇପାରେ। ଯଦି ଆପଣ ଏ ଜନ୍ମର କିଛି ସତ୍କର୍ମ ଆପଣ କରନ୍ତି, ପୁଣ୍ୟକର୍ମ କରନ୍ତି, ଧର୍ମକର୍ମ କରନ୍ତି, ତାହେଲେ ଆପଣଙ୍କର ଆୟୁଷକୁ ଆପଣ ବଢ଼ାଇ ପାରିବେ କିମ୍ବା ସୀମିତ ରଖିପାରିବେ ବା ସଂକ୍ଷିପ୍ତ କରା, ଯାହାକୁ ଅନ୍ୟ କଥାରେ ଆମେ କହନ୍ତି ସଂକ୍ଷିପ୍ତ କରାଯାଇପାରେ। ଯଦି ଆପଣ ପାପକର୍ମ ଲିପ୍ତ ହେବେ, ଦୁଷ୍କର୍ମରେ ଲିପ୍ତ ହେବେ ବା ଆପଣଙ୍କ ଦୁରାଚାରୀ ହେବେ, ଲମ୍ପଟି ହେବେ, ତାହେଲେ ଆପଣଙ୍କର ଆୟୁଷ ମଧ୍ୟ ସଂକ୍ଷିପ୍ତ ହୋଇଯିବ। ସେଇଥିପାଇଁ ନିର୍ଦ୍ଦିଷ୍ଟ କର୍ମ ବଳରେ, କେତେକ ନିର୍ଦ୍ଦିଷ୍ଟ କର୍ମ ଏ ଜୀବନରେ ଅଛି, ପୂର୍ବ ଜନ୍ମର ସ୍ମୃତି ଫେରିଯାଇପାରେ। ଯଦି ଆପଣ ପୂର୍ବଜନ୍ମର ସ୍ମୃତିକୁ ଫେରାଇବା ପାଇଁ ଚାହାନ୍ତି ବା ପୂର୍ବଜନ୍ମ କଥାକୁ ଫେରାଇବା ପାଇଁ ଚାହାନ୍ତି, ତାହେଲେ କିଛି ନିର୍ଦ୍ଦିଷ୍ଟ କର୍ମ ଅଛି, ତାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ପରଜନ୍ମକୁ ଜଣେ ଜାଣିଶୁଣି ଗତି କରିପାରେ। ଯଦି ଆପଣ ପରଜନ୍ମରେ ଗୋଟିଏ ଲମ୍ପଟି ହେବାକୁ ଚାହୁଁଛନ୍ତି, ତାହେଲେ ଏ ଜନ୍ମର ବର୍ତ୍ତମାନର କର୍ମଫଳ ଆପଣଙ୍କୁ ସେଇଭଳି କର୍ମ କରି ଦୁଷ୍କର୍ମ କଲେ ବା ନରାଧମ ହେଲେ ବା ଦୁରାଚାରୀ ହେଲେ ବା ଲମ୍ପଟ କାର୍ଯ୍ୟ କଲେ ଆପଣ ପୁଣି ପରଜନ୍ମକୁ ସେଇ ଲମ୍ପଟ ହେଇକି ଜନ୍ମ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ପ୍ରବଳ କର୍ମ ବଳରେ ପୂର୍ବଜନ୍ମର ସ୍ମୃତି ଜାଗରିତ କରି ଏଇ ଜନ୍ମର ଜଣେ ଗୋବିନ୍ଦତ୍ୱ ଲାଭ କରିପାରେ। ପୂର୍ବଜନ୍ମର ସତ୍କର୍ମ ଆପଣ କରିଛନ୍ତି, ପୂର୍ବଜନ୍ମର ପୁଣ୍ୟକର୍ମ କରିଛନ୍ତି, ପୁଣ୍ୟଜନ୍ମର ଧର୍ମାତ୍ମା ଥିଲେ, ପୂର୍ବଜନ୍ମର ଆପଣ ପୁଣ୍ୟବ୍ରତୀ ଥିଲେ, ତେଣୁ ଏ ଜନ୍ମର ମଧ୍ୟ ଆପଣ ଗୋବିନ୍ଦତ୍ୱ ଲାଭ କରିପାରନ୍ତି। ସେଇ ପୁଣ୍ୟ ଫଳରେ, ପୂର୍ବଜନ୍ମ ପୁଣ୍ୟ ଫଳରେ ଏ ଜନ୍ମର ଆପଣ ଗୋବିନ୍ଦତ୍ୱ ଅର୍ଥାତ୍ ଭଗବାନ ପ୍ରାପ୍ତି ହୋଇପାରନ୍ତି। ଏହା ପୁଣି ମହାମୃତ୍ୟୁଞ୍ଜୟ ମନ୍ତ୍ର ସାଧନା ବଳରେ ମଧ୍ୟ ସମ୍ଭବ ହୋଇପାରେ। ତେବେ ପ୍ରତିଟି ମଣିଷର ଆଶା ଦଉଡ଼ିରେ ଆବଦ୍ଧ ହୋଇ ମନୁଷ୍ୟ ବାସନାର ବଶବର୍ତ୍ତୀ ହୋଇ ବିଭିନ୍ନ ଶରୀର ଧାରଣ କରେ, ଯାହାକୁ କୁହାଯାଇପାରେ ଆଶା ପାଶରେ ଆବଦ୍ଧ ମନୁଷ୍ୟ ବାସନାର ବଶବର୍ତ୍ତୀ ହୋଇ ବିଭିନ୍ନ ଶରୀର ଧାରଣ କରେ। କର୍ମଫଳ ଭୁକ୍ତ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ସେମିତି ଶହ ଶହ ଜନ୍ମ ନେଉଥାଏ। ତା ଭିତରେ ଥିବା କାମନା ବାସନା ତାକୁ ବାର ବାର ଜନ୍ମ ନେବାକୁ ବାଧ୍ୟ କରିଥାଏ। ଯିଏ ଯେପରି କାମନା ରଖେ, କର୍ମ କରେ, ସେପରି ମଧ୍ୟ ଫଳ ବି ପାଇଥାଏ। ତେବେ ଯେଉଁ ବ୍ୟକ୍ତିମାନେ ଏଇ ଜନ୍ମରେ ସୁନ୍ଦର ଆଚରଣ କରିଥାନ୍ତି, ସେ ମୃତ୍ୟୁ ପରେ ରମଣୀୟ ଯୋନିରେ ଜନ୍ମ ହୁଅନ୍ତି। ସୁନ୍ଦର ଆଚରଣ ଅର୍ଥାତ୍ ଶାସ୍ତ୍ରଲଭ୍ୟ ଜ୍ଞାନକୁ ଆଚରଣରେ ପରିପୁଷ୍ଟନ କରିବା। ଶାସ୍ତ୍ରରେ ଅଛି ଈଶ୍ୱର ସର୍ବତ୍ର ବିରାଜମାନ। ଏ କଥା ଆଚରଣରେ ପ୍ରଦର୍ଶନ କରିବାକୁ ହେଲେ ସଂସାରର ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସେ ଈଶ୍ୱର ବିରାଜମାନ କରିଛନ୍ତି ଦେଖି ସମସ୍ତଙ୍କ ସେବାରେ ଲାଗି ପଡ଼ିବା ଉଚିତ।
ସ୍ତ୍ରୀ, ପୁତ୍ର, ପରିବାରଙ୍କୁ ପ୍ରେମରେ ପାଳନ କରିବା ଉଚିତ। ଏପରି ଆଚରଣ ଯିଏ କରନ୍ତି, ସେମାନେ ଉଚ୍ଚ ଯୋନିରେ ଜନ୍ମ ହୁଅନ୍ତି। ତେବେ ଆପଣଙ୍କ ଜନ୍ମ ପାଇଁ ଉଚ୍ଚ କୂଳରେ ବା ଉଚ୍ଚ କ୍ଷେତ୍ରରେ ବା ଉଚ୍ଚ ଯୋନିରେ ଜନ୍ମ ହେବା ପାଇଁ ଯଦି ଏଇ ଜନ୍ମର କର୍ମଫଳ ଆପଣଙ୍କର ଉଚ୍ଚ କରନ୍ତି, ଆପଣ ସତ୍କର୍ମ କରନ୍ତି, ପୁଣ୍ୟକର୍ମ କରନ୍ତି, ତାହେଲେ ନିଶ୍ଚିତ ସେଇ କର୍ମଫଳ ଯୋଗୁଁ ଆପଣ ପରଜନ୍ମର ଉଚ୍ଚ ଯୋନିରେ ଜନ୍ମ ହେବାକୁ ଆପଣ ବାଧ୍ୟ ହେଇଯିବେ। ଯଦି ଏ ଜନ୍ମର କର୍ମଫଳ ଆପଣଙ୍କର ଦୁଷ୍କର୍ମ ହୁଏ, ଦୁରାଚାର ହୁଏ ବା କୌଣସି ଲମ୍ପଟ ଏବଂ ଯେତେ ଗୁଡ଼ିଏ ଅପକର୍ମ ଅପବର୍ଗରେ ଆପଣ ଯଦି ଲିପ୍ତ ହେବେ, ତାହେଲେ ଆପଣଙ୍କର ପରବର୍ତ୍ତୀ ଜନ୍ମ ନୀଚ ହେଇଯିବ ଏବଂ ପରବର୍ତ୍ତୀ ଜନ୍ମ, ଏ ଜନ୍ମର କର୍ମଫଳ ଆପଣଙ୍କ ପରବର୍ତ୍ତୀ ଜନ୍ମରେ ନୀଚ କରାଇଦେବ, ଏଥିରେ ସନ୍ଦେହ ନାହିଁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଏତିକି।